ଦୀର୍ଘ 20 ବର୍ଷର ଶାସନର ଅନ୍ତ। କ୍ୟାବିନେଟ୍ ଭଙ୍ଗ, ଦିଲ୍ଲୀକୁ ଯାତ୍ରା। ସିଏମ୍ ପଦ ଛାଡ଼ିଲେ ନୀତିଶ, ନୂଆ ମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ। ବିହାର ରାଜନୀତିରେ ଏକ ଐତିହାସିକ ମୋଡ଼। ଦୀର୍ଘ 20 ବର୍ଷ ଧରି ଚାଲିଥିବା ନୀତିଶ ଯୁଗର ଅବସାନ ଘଟିଛି। ଦୀର୍ଘ ବର୍ଷ ଧରି ଲଗାତାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ରାଜ କରୁଥିବା ନୀତିଶଙ୍କ ସେହି ରାଜର ଦି ଏଣ୍ଡ ହୋଇଯାଇଛି। ବିହାରରେ ନୀତିଶ ରାଜରେ ବଡ଼ ବ୍ରେକ୍ ଲାଗିଯାଇଛି। ମାନେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ଏହା ସହିତ ସମଗ୍ର କ୍ୟାବିନେଟ୍‌କୁ ମଧ୍ୟ ଭଙ୍ଗ କରାଯାଇଛି। ଏହି ନିଷ୍ପତ୍ତି ପରେ ବିହାରରେ ରାଜନୈତିକ ଅସ୍ଥିରତା ବଢ଼ିଯାଇଛି। ସେ ବିହାର ରାଜନୀତିରୁ ଦୂରେଇ ଏବେ ଦିଲ୍ଲୀ ଯାଉଛନ୍ତି ଓ ରାଜ୍ୟସଭା ସାଂସଦ ଭାବେ ନୂଆ ଅଧ୍ୟାୟ ଆରମ୍ଭ କରିବେ। ବିହାର ରାଜନୈତିକ ଭାଗ୍ୟ ଭବିଷ୍ୟତ ଏବେ ବିଜେପି ହାତରେ ସମର୍ପିତ କରିଛନ୍ତି। ଆଉ ଆରମ୍ଭ ହେବାକୁ ଯାଉଛି ନୂଆ ରାଜନୈତିକ ଯୁଗ। ନୂଆ ସମ୍ରାଟ ହୋଇଛନ୍ତି ବିଜେପିର ସମ୍ରାଟ ଚୌଧୁରୀ। କାଲି ଅର୍ଥାତ୍ ବୁଧବାର ସମ୍ରାଟ ଚୌଧୁରୀ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ନାଁ ଘୋଷଣା ପରେ ସମ୍ରାଟ ସାମ୍ନାକୁ ଆସି ପିଏମ୍ ମୋଦି ଓ ନୀତିଶ କୁମାରଙ୍କୁ ଧନ୍ୟବାଦ ଦେବା ସହ ବିହାରରେ ସୁଶାସନ ଜାରି ରହିବ ବୋଲି କହିଛନ୍ତି।
आज मैं आदरणीय प्रधानमंत्री जी को, आदरणीय गृह मंत्री जी को, आदरणीय राष्ट्रीय अध्यक्ष जी को, आदरणीय संगठन महामंत्री बीएल संतोष जी को, शिवराज सिंह चौहान जी को, हमारे पार्टी के अध्यक्ष संजय सरावगी जी को जरूर आश्वस्त करता हूं कि जो विचारधारा है, भारतीय जनता पार्टी के लिए जो विचारधारा है, भारत को सबसे पहले सबसे श्रेष्ठ मानने का और पार्टी को सबसे आगे खड़ा करने का, उस काम को लगातार हम करते रहेंगे, इतना जरूर आश्वस्त करते हैं। और आदरणीय नीतीश कुमार जी ने बहुत चीजें सिखाया, कैसे सरकार चलाया जाता है, कैसे बिहार में सुशासन स्थापित होगा, बिहार के लोकतंत्र के लिए क्या ठीक है। मैं तमाम लोगों को जरूर आश्वस्त करता हूं कि बिहार के लोकतंत्र के लिए, बिहार के विकास के लिए, बिहार की समृद्धि के लिए जिस तरह आदरणीय प्रधानमंत्री जी ने विकसित भारत का सपना देखा है, 2047 में भारत विकसित हो और बिहार के मुख्यमंत्री तत्कालीन आज के मुख्यमंत्री नीतीश कुमार जी ने जिस तरह समृद्ध बिहार का सपना देखा है, हम तमाम भाई मिलकर इस बिहार को भी समृद्ध बनाएंगे और देश को भी विकसित बनाने का काम करेंगे। इसलिए संगठन को और मजबूत करना है, सरकार का सुशासन सभी जाति धर्मों से उठकर नीचे तक पहुंचाना है।
ନୀତିଶଙ୍କ ଇସ୍ତଫାର ମାତ୍ର କିଛି ମିନିଟ୍ ପରେ ପରେ ବିହାର ବିଜେପିର ବିଧାୟକ ଦଳ ବୈଠକ ବସିଲା। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଥିବା ସମ୍ରାଟ ଚୌଧୁରୀ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ। ଆଉ ତାଙ୍କ ନାଁରେ ମୋହର ବାଜିବା ପରେ ବିଜେପିର ବରିଷ୍ଠ ସାଂସଦ ଶିବରାଜ ଚୌହାନ ଘୋଷଣା କରିଥିଲେ ଯେ ସମ୍ରାଟ ହିଁ ହେବେ ବିହାରର ନୂଆ ସମ୍ରାଟ। କୁହାଯାଉଥିଲା ଯେ ନୀତିଶଙ୍କ ଇସ୍ତଫା ପରେ ବିଜେପିରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ନୀତିଶଙ୍କ ଜେଡିୟୁରୁ ହେବେ। ଆଉ ସେମାନଙ୍କ ମଧ୍ୟରେ ଜଣେ ଉପମୁଖ୍ୟମନ୍ତ୍ରୀ ହେବେ ନୀତିଶଙ୍କ ପୁଅ ନିଶାନ୍ତ କୁମାର। ମାତ୍ର ବିହାର ପଲିଟିକ୍ସରେ ଯାହା ପଦାକୁ ଦିଶେ ତା ହୁଏ ନାହିଁ। ଅର୍ଥାତ୍ ନିଶାନ୍ତ ଠକି ହୋଇଯାଇଛନ୍ତି। Bureau report, Odisha News Now.